ମେଷ ରାଶି, The Empress card, Five of Wands, King of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଯଦି ବି କିଛି ଟେନସନ୍ ଥିଲେ ଟେନସନ୍ ଦୂର ହେଇଯିବ। ଆପଣଙ୍କର କୌଣସି କାମ ଆଜି ଇଜିଲି ହେଇଯିବ। ଯିଏ ମନା କରିଥିଲେ, ଯିଏ ଆପଣଙ୍କୁ ହେଲ୍ପ କରିନଥିଲେ, ଯିଏ ଆପଣଙ୍କୁ ଡିଷ୍ଟର୍ବ କରିଥିଲେ, ଆପଣଙ୍କୁ ଆଜି ସେଇମାନେ ହିଁ ହେଲ୍ପ କରିବେ। ତା ସହିତ ଆପଣ ଆଜି ପ୍ରଫିଟେଡ଼ ରହିବେ ବିଜନେସ୍ ଫିଲ୍ଡରେ। ପାରିବାରିକ ଲାଇଫ୍ ବି ଭଲ ରହିବ। ଯଦି ମନାନ୍ତର ମତାନ୍ତର ଥିଲା, ଇଏ ବି ଆଜି ଓଭର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଇଭିନିଂ ଆୱାରରେ ଆପଣଙ୍କର ୱିଶ୍ ଫୁଲଫିଲ୍ ହେବ, କୌଣସି ଦୁଃଖରୁ ବାହାରି ଆସିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, କିନ୍ତୁ ଭଲ ସହିତ ଟିକେ ବି ମନ୍ଦ ଅଛି। କାରଣ ମନ୍ଦର ଟେଷ୍ଟ ଜାଣିଲେ ଆମେ ଭଲ ଟେଷ୍ଟଟା ଅଧିକ ଜାଣିବା। ଏହା ଆଜି ଆପଣଙ୍କୁ ଶିଖିବାକୁ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓಂ ନମ ଶିବାୟ, ଏହି ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, କିଙ୍ଗ ଅଫ୍ ସୋର୍ଡସ୍, ରିଭର୍ସ ଆସୁଛି The Devil card, Two of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। କୌଣସି ବ୍ୟକ୍ତି ଆଜି ଶତ୍ରୁ ରୂପରେ ସାମ୍ନାକୁ ଆସିବେ। ଆପଣଙ୍କୁ ଯଦି ଲୋନ୍ ସମ୍ବନ୍ଧିତ କାମ ଅଛି, ଏ ଦିଗ ଆପଣଙ୍କର କିଛି ଆଗେଇବ, ଏ ଦିଗରେ ବି କିଛି ଷ୍ଟେପ୍ ନିଅନ୍ତୁ। କୌଣସି ଲିଗାଲ ଡିସ୍ପ୍ୟୁଟ୍ କିମ୍ବା କାହା ସହିତ କିଛି ଇସ୍ୟୁ ହେଇଥିଲା, ଏ ଦିଗରେ ଆପଣ ବହୁତ କେୟାରଫୁଲ୍ ରୁହନ୍ତୁ। କିଛି ୱାଇଣ୍ଡ ଅପ୍ ହେବ, ନହେଲେ କୌଣସି ଶତ୍ରୁ ଆଜି ଆପଣଙ୍କର ସାମ୍ନାକୁ ଆସିବେ, ଆପଣଙ୍କ ସହିତ ଆଜି ଡିଷ୍ଟର୍ବ ହେବାର ଅଛି କିମ୍ବା ଡିଷ୍ଟର୍ବ କରିବେ, ଆପଣ ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। ଏଥିପାଇଁକି ଯେତିକି କାମ ଅଛି କରିବା ପାଇଁକି ସେତିକି କାମ କରନ୍ତୁ। ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କର କିମ୍ବା ପରିବାରରେ କୌଣସି ବ୍ୟକ୍ତିଙ୍କର ଆଜି ହେଲ୍ଥ କିଛି ପ୍ରୋବ୍ଲେମ୍ ହେଇପାରେ, କୌଣସି ଜିନିଷ ହଜିଯାଇପାରେ, ଚୋରି ହେଇପାରେ। ଚୋରଙ୍କ ପ୍ରତି ଆଜି ସାବଧାନ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, The Chariot card, Eight of Wands, The Hanged Man। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି, ଏନର୍ଜେଟିକ୍ ରହିବେ, ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ପ୍ୟାରେଣ୍ଟସ୍ ମାନେ, ଆପଣ ଯାହାକୁ ପସନ୍ଦ କରନ୍ତି, ଆପଣଙ୍କର ଫ୍ରେଣ୍ଡ, ଆପଣଙ୍କର ଅତି ପ୍ରିୟ ଲୋକ, ଏମାନଙ୍କ ସହିତ ଆଜି ହୋଟେଲ ଯାଇପାରନ୍ତି, ଫୋନରେ କଥା ହେବେ କିମ୍ବା ଆପଣ ଗେଟ୍ ଟୁଗେଦର ହେଇପାରେ। କୌଣସି ଦିଗରୁ ଲାଭ ମିଳିବ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ ପ୍ରଶଂସା ମିଳିବ। ବିଦ୍ୟାରେ ମଧ୍ୟ ଆପଣଙ୍କୁ ଆଜି କିଛି ଲାଭ ମିଳିବ, ସଫଳତା ପାଇବେ। ପିତାଙ୍କୁ ନେଇକି ଆପଣଙ୍କର କିଛି ପ୍ରୋବ୍ଲେମ୍ ଥିଲା, ଇଏ ବି ଦୂର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଯାତ୍ରା ଅଛି, ଲଙ୍ଗ୍ ଜର୍ଣ୍ଣି ଅଛି, ଇଏ ଆଜି ଭଲ ରହିବ। କିଛି ଆଜି ଡିସ୍ପ୍ୟୁଟ୍ରୁ ଆପଣ ବାହାରି ଆସିବେ। ଆପଣ ମର୍ଣ୍ଣିଂ ଆୱାରରେ ଯେଉଁଭଳି ସିଚୁଏସନ୍ ଥିଲା, ଇଏ ଚେଞ୍ଜ ହେଇଯିବ। ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ଭୟ କରନ୍ତୁନି। ଯେଉଁ ବିଷୟକୁ ନେଇକି ଟେନସନ୍ ଥିଲେ, ଇଭିନିଂ ଆୱାରରେ ଟେନସନ୍ ଓଭର ହେବ। ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଡିଲ୍ ହେଇପାରେ। ଆପଣ ଏ ଦିଗକୁ ମଧ୍ୟ ଭଲ ଭାବରେ ପ୍ରିପେୟାର କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ବ୍ଲାକ୍ କଲର୍ ଅଙ୍ଗୁର କିଛି ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। କର୍କଟ ରାଶି, ଫୋର୍ ଅଫ୍ କପ୍ସ, ରିଭର୍ସ ଆସୁଛି The Hierophant, Queen of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେମିତି ଅଛନ୍ତି, ଯେଉଁ ଜାଗାରେ ଅଛନ୍ତି, ଯେଉଁ କାମ କରୁଛନ୍ତି, ଯେଉଁ ପ୍ଲାନିଂ କରିଛନ୍ତି, ଆଜି ସେଇଥିରେ ହିଁ ରୁହନ୍ତୁ। ଚେଞ୍ଜ ଆସିବ, ଏଇଟା କରିବି, ସେଇଟା କରିବି, ଟିକେ ଦ୍ୱନ୍ଦ୍ୱ ଆସିବ, ଏହାର ସିଚୁଏସନ୍ ଚେଞ୍ଜ ହେଇଯିବ। କିନ୍ତୁ ଆପଣ ଆଜି ଓଭର କନଫିଡେନ୍ସରେ କୌଣସି କାମ କରନ୍ତୁ ନାହିଁ, ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। କ୍ୟାରିୟର, ଜବ୍ ଏଇ ଦିଗରେ ଆପଣଙ୍କୁ ଆଜି କିଛି ଅଫର୍ ଲେଟର୍ ଆସିପାରେ, କଲ୍ ଲେଟର୍ ଆସିପାରେ। ସେଥିପାଇଁକି ଆପଣ ଆଜି ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ। ନିଶ୍ଚୟ କିଛି ପଜିଟିଭ୍ ରେସ୍ପଣ୍ଡ ଆପଣଙ୍କୁ ମିଳିବ। ଇନଭେଷ୍ଟମେଣ୍ଟ କରିବା ପାଇଁକି ଗାଡ଼ି, ଭୂମି ଏସବୁ ଯଦି ପ୍ଲାନିଂ ଅଛି, ଇଏ ଭଲ ରହିବ ଆପଣଙ୍କ ପାଇଁ। ଏ ଦିଗରେ ମଧ୍ୟ ଆଗକୁ କିଛି ଚେଞ୍ଜ ଆସୁଛି। ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କିଛି ମିଠା ଜିନିଷ କୌଣସି ଗରିବ ସ୍ତ୍ରୀ ଲୋକକୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, The Moon card, Seven of Wands, Two of Pentacles। ଆଜି ବାଲାନ୍ସ କରିବେ ଆପଣ।
ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁ ଜିନିଷ ହଜିଯାଇଛି, ଯେଉଁ ଜିନିଷ ଲସ୍ ହେଇଛି, ଯେଉଁ ବ୍ୟକ୍ତି ଆପଣଙ୍କୁ ବିରକ୍ତ କରେଇ ଦେଇଛନ୍ତି, ଏ ସିଚୁଏସନ୍ ପୁରା ଚେଞ୍ଜ ହେଇଯିବ। ଆପଣଙ୍କୁ କିଛି ପ୍ରାପ୍ତି ହେବ। ମାଇଣ୍ଡ ବି ଆପଣଙ୍କର ଚେଞ୍ଜ ହେଇଯିବ। ଆଇଦର ଆପଣ ଇଗ୍ନୋର କରିବେ, ଆଇଦର ଆପଣ ମାଫ କରିଦେବେ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ରିଲାକ୍ସରେ ରହିବେ, କିନ୍ତୁ ଏଥିପାଇଁ କି ବଡ଼ ପ୍ରାଇସ୍ ଦେବାକୁ ପଡ଼ିବ। କେଉଁ ଜିନିଷ ଇଜି ବି ହୁଏ ନାହିଁ। ଆପଣ ପ୍ରାଇସ୍ ଦେଇଦିଅନ୍ତୁ, ୱେଟ୍ କରନ୍ତୁ, ଠିକ୍ ସମୟରେ ଆପଣଙ୍କୁ ଠିକ୍ ଠିକଣା ମିଳିବ। ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ରାଶି ଲଡ଼ୁ କିଛି ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, ଏଇଟ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, Nine of Swords, Seven of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯେତିକି ଛଞ୍ଚିକି ରଖିଛନ୍ତି, ଆଜି କାହାର ନଜର ପଡ଼ିଯାଇପାରେ କିମ୍ବା ବାଧ୍ୟ ହେବେ ଖର୍ଚ୍ଚ କରିବା ପାଇଁକି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବିଜି ରହିବେ। ଆଜି ସୁନ୍ଦର ଆରେଞ୍ଜମେଣ୍ଟ କରିବେ, ବହୁତ ବଢ଼ିଆ ଖାଇବା ପିଇବା ବନେଇବା ମହିଳାମାନେ କରିବେ, କିନ୍ତୁ ନିଜେ ଖାଇଲା ବେଳକୁ ଆଜି କିଛି କଷ୍ଟ ହେଇପାରେ। ଆପଣଙ୍କର ଲଞ୍ଚର ଟାଇମ୍ କିଛି ପ୍ରୋବ୍ଲେମ୍ ହେଇପାରେ, ଡିନର୍ ତ ଆହୁରି ଆପଣ ଅପସେଟ୍ ହେଇଯିବେ। ଏଥିପାଇଁକି ବାଲାନ୍ସ କରିବାକୁ ଚେଷ୍ଟା କରନ୍ତୁ। ଯାହା ବି ହୁଏ ଭଲ ପାଇଁ ହୁଏ। ଆପଣ ଆଜି ଅନ୍ନେସରୀ କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:35। ପ୍ରତିକାର ହେଉଛି ଓଁ ଗଂ ଗଣପତୟ ନମଃ। ଏହି ମନ୍ତ୍ରକୁ ଆପଣ ବାରମ୍ବାର ଜପ କରନ୍ତୁ, ବିଘ୍ନନାଶନ, ଅନେକ ବିଘ୍ନ ଦୂର କରିବେ। ତୁଳା ରାଶି, the Wheel of Fortune, Three of Wands, Knight of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି ସିଚୁଏସନ୍ ଚେଞ୍ଜ ହେଇଯିବ। ଯେଉଁଠି ଆପଣ ଭାବୁଥିଲେ ଯେ ଏ ଜିନିଷ ମୋର ହେବ କି ନାହିଁ, ଏ କାମ ହେବ କି ନାହିଁ, ଏ କାମ ହଁ ନା ହଁ ନାରେ ଏଇସବୁ ଯେଉଁ ଚାଲିଛି ଆପଣଙ୍କର, ଇଏ ଆଜି ଦୂର ହେଇଯିବ, ଲାଷ୍ଟକୁ କ୍ଲିଅର୍ ହେଇଯିବ ସିଚୁଏସନ୍ ଆପଣଙ୍କର। ସେଥିପାଇଁକି ଆପଣଙ୍କୁ ପେସେନ୍ସ ଦରକାର। କୌଣସି ଦିଗରେ ଖର୍ଚ୍ଚ କରିଛନ୍ତି, କିଛି ଲସ୍ ହେଇଛି, ଏଇ ଦିଗରୁ କିଛି ଲାଭ ମିଳିବ। ଯାତ୍ରା ମଧ୍ୟ ବହୁତ ଫ୍ରୁଟଫୁଲ୍ ହେବ। କୌଣସି ଏକ ୱିଶ୍ ଆପଣ ଫୁଲଫିଲ୍ ହେବାକୁ ନିଶ୍ଚୟ ଆଉ ଖୁବ୍ କମ୍ ସମୟ ଅଛି, ସେଥିପାଇଁକି ପେସେନ୍ସ ଦରକାର। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଗେଣ୍ଡୁ ଫୁଲ ଆପଣ ଦେବଦେବୀଙ୍କୁ ସୁନ୍ଦର ଭାବରେ ସଜାଇ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, କିଙ୍ଗ ଅଫ୍ କପ୍ସ ରିଭର୍ସ ଆସୁଛି, Two of Swords reverse, Seven of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ରିସ୍କ ଷ୍ଟେପ୍ ନେବାକୁ ପରମିସନ୍ ନାହିଁ। ଯଦି ବି ଚାହୁଁଛନ୍ତି ଆପଣ 10ଟା ଭିତରେ କିଛି ବି କରିପାରିବେ। ଆପଣ ଆଜି ବର୍ଡ଼ରରେ ରହୁଛନ୍ତି, ଏଲ୍ଓସିରେ, ଏପଟରେ ଆପଣଙ୍କୁ ପ୍ରିନ୍ସିପଲ୍ ଫଲୋ କରିବାକୁ ପଡ଼ିବ, ସେପଟକୁ ଯଦି ଗଲେ ଆପଣଙ୍କୁ ଗୁଳି ଲାଗିବ। ଏହି ଯେଉଁ ସିଚୁଏସନ୍ ହୁଏ ବର୍ଡ଼ରରେ ରହିଲେ, ଆଜି ସେଇ ସିଚୁଏସନ୍ରେ ଅଛନ୍ତି, ଆର୍ ନହେଲେ ପାର୍। ରିସ୍କ ନେବାକୁ ହେଲେ ଷ୍ଟ୍ରଙ୍ଗ ମାଇଣ୍ଡ ଦରକାର। ଯଦି ମାଇଣ୍ଡ ୱିକ୍ ଅଛି, ମାଇଣ୍ଡ ଆପଣ କ୍ଲିଅର୍ ନାହାନ୍ତି, ଆପଣ ଆଜି ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ନଚେତ୍ ଡିସ୍ପ୍ୟୁଟ୍ରେ ଆଜି ଫସିଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 9:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Knight of Wands, the Hermit card, Page of Pentacles। ଆପଣଙ୍କୁ ଆଜି ଜ୍ଞାନ ପ୍ରାପ୍ତି ହେବ, ଯାତ୍ରା ସୁଇଟେବୁଲ୍ ରହିବ, କିଛି ଦ୍ରବ୍ୟ ଆପଣଙ୍କୁ ମିଳିବ, ଉପହାର ମିଳିବ ଆଉ ପବ୍ଲିକରେ ପ୍ରଶଂସା ମିଳିବ। ଆପଣଙ୍କର ଗେଟଅପ୍କୁ ନେଇକି ଆପଣଙ୍କୁ ଆଜି କୌଣସି ଫେଭର ମଧ୍ୟ ମିଳିଯିବ। ବ୍ୟାଙ୍କ, ଫିନାନ୍ସ, ଆପଣଙ୍କର କିଛି ଡିଲ୍, ଫୋନ୍ ଦ୍ୱାରା କାମ, ଏସବୁ କାମକୁ ଆପଣ ଆଜି ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଫାଇନାନ୍ସକୁ ନେଇକି ଆପଣ ଏତେ ଟେନସନ୍ ନିଅନ୍ତୁ ନାହିଁ। ଆପଣଙ୍କର ମଧ୍ୟାହ୍ନ ପରେ ଏ କିଛି ଚେଞ୍ଜ ହେଇଯିବ ସିଚୁଏସନ୍। ଯଦି ଯାତ୍ରା କରିବାର ଅଛି, ଆପଣ ଯେଉଁ ଦିଗରେ କିଛି କାମ କରିବା ପାଇଁ ଚାହୁଁଥିଲେ, ଆପଣ ଆଜି କୌଣସି କାମକୁ ନେଇକି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଯେଉଁମାନେ କ୍ୟାରିୟରକୁ ନେଇକି ଜବ୍ ଇଣ୍ଟରଭ୍ୟୁ ନେଇକି ଯାଇଛନ୍ତି, ଦୂରଯାତ୍ରା ଅଛି କରିଛନ୍ତି, ଆପଣଙ୍କର କାର୍ଯ୍ୟ ମଧ୍ୟ ବହୁତ ଭଲ ରହିବ। ଲାଷ୍ଟକୁ ଆପଣଙ୍କୁ ହିଁ ପ୍ରଫିଟ୍ ମିଳିବ।
ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। କିଛି ଇନଭେଷ୍ଟମେଣ୍ଟ କରିପାରନ୍ତି, କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୋଲାପ ଜଳରେ ଦେବଦେବୀଙ୍କୁ ସ୍ନାନ କରାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Three of Pentacles, Eight of Swords, the World card। ଆପଣଙ୍କ ପାଇଁ ଆଜି ସୁନ୍ଦର ୱାର୍ଲଡ ଅଛି, ଯେଉଁ ୱାର୍ଲଡରେ ଆପଣଙ୍କୁ ଆପଣଙ୍କର କାମର ପ୍ରଶଂସା ମିଳୁଛି, ପରିଶ୍ରମର ମୂଲ୍ୟ ମିଳିଯାଉଛି। ଆଜି ସେ କିଛି ଅନୁଭବ କରିବେ, କିନ୍ତୁ ସେଥିପାଇଁକି ଆପଣ ବହୁତ ବଡ଼ ପ୍ରାଇସ୍ ଦେବାକୁ ବି ପଡ଼ିବ। କିଛି ବଡ଼ ଆକାରରେ ଇନଭେଷ୍ଟ କରିବା, କିଣାକିଣି କରିବା, ଘର, ଗାଡ଼ି କିମ୍ବା ଆପଣଙ୍କର ଅଫିସକୁ ଚେଞ୍ଜ କରିବା, ଏସବୁର ଯଦି ପ୍ଲାନିଂ ଅଛି, ଇଏ ଆଜି ଭଲ ରହିବ। ଆପଣ ଆଜି ବ୍ୟସ୍ତ ଭିତରେ ଟାଇମ୍ କଟେଇବେ। ସ୍ପେଶାଲି ପିଲାମାନଙ୍କ ସହିତ ଆପଣ ଆଜି କିଛି ଟାଇମ୍ ଦେବେ। ପିଲାଙ୍କର କୌଣସି କାମକୁ କରିବା ପାଇଁକି ଆପଣ ଆଜି ଯାତ୍ରା କରିପାରନ୍ତି, ରିସ୍କ ଷ୍ଟେପ୍ ବି ନେବେ। ଆପଣଙ୍କର ନିଜ ଲୋକଙ୍କର କୌଣସି ଏକ ଡ୍ୟୁକୁ ଆପଣ ଆଜି ଦେବାକୁ ପଡ଼ିବ। ଆପଣଙ୍କୁ କିଛି ଅଫର୍ ବି ଆସିବ। ଅଫିସରେ ଆଜି ବହୁତ ବିଜି ରହିବେ, ଲେଟ୍ରେ ମଧ୍ୟ ଆସିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଗୁଡ଼ କିଛି ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Ace of Swords, Four of Swords, Three of Swords, 1 3 2। ଇଏ ହେଉଛି ଆଜି ଆପଣଙ୍କ ପାଇଁ ଏକ ମିରାକେଲ୍ ହେବ, ଏକ ଚେଞ୍ଜ ହେବ। ଏଇ ନମ୍ବରର ଯେତେବେଳେ ଆସେ, ସେମ୍ କାର୍ଡ଼, ସେମ୍ ନମ୍ବର, ପାଖ ପାଖ ନମ୍ବର ଆସେ, ସେତେବେଳେ ଆପଣଙ୍କର କିଛି ପେଣ୍ଡିଂ ଜିନିଷ ଆପଣଙ୍କୁ ମିଳିଯିବ। କର୍ମସ୍ଥଳରୁ ମଧ୍ୟ ଆପଣଙ୍କୁ କିଛି ଖୁସି ମିଳିବ। କୌଣସି ପୁରୁଣା ଜିନିଷକୁ ଆପଣ ବହୁତ ପରିଶ୍ରମ କରିଥିଲେ, ପ୍ରାଇସ୍ ଦେଇଥିଲେ, ସେ ଆପଣଙ୍କୁ ମିଳିନଥିଲା, ଆଜି ସେ ଜିନିଷ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ନୂଆ ଦିଗରୁ ଭାଗ୍ୟକୁ ଚେଞ୍ଜ କରିବା ପାଇଁକି ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଯାତ୍ରା ତ ବହୁତ ବଢ଼ିଆ ରହିବ। ବିଭିନ୍ନ ଲୋକ ସହିତ ଆପଣଙ୍କର ସାକ୍ଷାତ ହେବ, ଗେଟ୍ ଟୁଗେଦର ହେବ କିମ୍ବା କୌଣସି ପ୍ରଫିଟ୍ ଆପଣଙ୍କ ହାତକୁ ଆଜି ଆସିବ। ଯିଏ ହାତ ମୁଠାରୁ ବାହାରି ଯାଇଥିଲା, ଆଜି ହାତ ମୁଠାକୁ ଆସିବ। ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ସୋରିଷ ତେଲର ଦୀପଟିଏ ଜଳାଇ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, Ten of Swords reverse, Queen of Swords reverse ଆସୁଛି, ନାଇନ୍ ଅଫ୍ ପେଣ୍ଟାକିଲ୍ସ। ଆପଣଙ୍କର ଆଜି କିଛି ଅର୍ଥ ଖର୍ଚ୍ଚ ଅଛି, କିଛି ଅର୍ଥ ଅନର୍ଥର କାରଣ ବି ହେବ। ହେଲ୍ଥର କେୟାର ନିଅନ୍ତୁ, ଡିସ୍ପ୍ୟୁଟ୍ରେ ପଶନ୍ତୁ ନାହିଁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆପଣଙ୍କର ଲିଗାଲ ଡିସ୍ପ୍ୟୁଟ୍, କଳି ଝଗଡ଼ା କିଛି ଯଦି ଇସ୍ୟୁ ଅଛି, ଏ ଦିଗରେ ଆପଣ କେୟାରଫୁଲି ହ୍ୟାଣ୍ଡେଲ୍ କରନ୍ତୁ। କିନ୍ତୁ ମର୍ଣ୍ଣିଂର ଟିଫିନ୍ ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ମିଳିବ। ଡିନର ବେଳକୁ ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କିଛି ପ୍ରୋବ୍ଲେମ୍ ହେଇପାରେ, ବାଲାନ୍ସ ରହିବ ଲଞ୍ଚ। ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବ ଅଛି, କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର, ଲିଗାଲ ଡିସ୍ପ୍ୟୁଟ୍ କିମ୍ବା ଲୋନ୍ ସମ୍ବନ୍ଧିତ ଅଫିସ୍ ମ୍ୟାଟର କିଛି ତ ଆଜି ଆପଣ କାଦୁଅରେ ହିଁ ଫସିବେ ଆଉ ସେଥିପାଇଁକି ବଡ଼ ପ୍ରାଇସ୍ ଦେବେ। ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଇରିଟେଡ୍, ଡିସାପଏଣ୍ଟ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ଫାଇନାଲ୍ ନ ନେବା ବେଟର୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ସୋରିଷ ତେଲ ଅଶ୍ୱତ୍ଥ ବୃକ୍ଷ ମୂଳରେ ଢାଳି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।